ଥାନା ପକ୍ଷରୁ ପୋଲିସ ଲାଇନ ଛକରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏସ୍ପି ବି ଯୁଗଳ କିଶୋର କୁମାର ଏହାକୁ ଉଦ୍ଘାଟନ କରିଥିଲେ। ବୃଦ୍ଧି ପାଇଥିବା ଗ୍ରୀଷ୍ମ ଉତ୍ତାପରେ ବାଲେଶ୍ୱର ସହରର ପଥଚାରୀଙ୍କ ତୃଷା ମେଣ୍ଟାଇବାରେ ଏହି ଜଳଛତ୍ର ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଟ୍ରାଫିକ୍ ଥାନା କର୍ତ୍ତୃପକ୍ଷ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଏସ୍ପି କହିଥିଲେ। ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହଙ୍କ ତତ୍ତ୍ୱାବଧାନରେ ଏହି ଜଳଛତ୍ର ଖୋଲାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇନ୍ସପେକ୍ଟର ଦିଲ୍ଲୀପ କୁମାର ସାମନ୍ତରାୟ, ସମାଜସେବୀ ନରେନ୍ଦ୍ର ବିହାରୀ ଦାସ, ବିକ୍ରମ ପଣ୍ଡା, ସନ୍ତୋଷ ଦାସ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରାଫିକ୍ ଥାନାର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଟ୍ରାଫିକ୍ ଥାନାର ପୋଲିସ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରଥମ ଦିନରେ ସମସ୍ତଙ୍କୁ ଘୋଳଦହି ପ୍ରଦାନ କରାଯାଇଥିଲା।